ଆଜି ଦେଶବ୍ୟାପୀ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସକୁ ଶହୀଦ ଦିବସ ଭାବେ ପାଳନ କରାଯାଉଛି। ଏହି ଅବସରରେ ଜାତିର ଜନକଙ୍କର ପ୍ରତି ମୁଁ ଗଭୀର ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମହାତ୍ମା ଗାନ୍ଧୀ ଥିଲେ ସତ୍ୟ, ନ୍ୟାୟ ଏବଂ ଅହିଂସାର ପ୍ରତୀକ। ତାଙ୍କ ଜୀବନ ଦର୍ଶନ ସବୁବେଳେ ଆମର ପଥ ପ୍ରଦର୍ଶକ ଓ ପ୍ରେରଣାର ଉତ୍ସ ହୋଇକରି ରହିଆସିଅଛି। ଭାରତର ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କର ମହାନ ନେତୃତ୍ୱ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ତାଙ୍କର ଅହିଂସା ନୀତି, ସତ୍ୟାଗ୍ରହ ଏବଂ ଅସହଯୋଗ ଆନ୍ଦୋଳନ ଏସବୁ ଦର୍ଶାଇଥିଲା ନ୍ୟାୟ ଏବଂ ଆଦର୍ଶ ପାଇଁ ସାଧାରଣଙ୍କର ଲୋକଙ୍କର ଶକ୍ତି କେତେ ଅସୀମ। ଗାନ୍ଧିଜୀଙ୍କର ଗୋଟିଏ ଉକ୍ତି ଥିଲା ଯେ ଭାରତର ଆତ୍ମା ଗ୍ରାମରେ ରହିଛି। ଗାନ୍ଧିଜୀଙ୍କର ଏହି ଉକ୍ତିକୁ ଆଧାର କରି ଆମ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ, ଗ୍ରାମାଞ୍ଚଳର ବିକାଶ ପାଇଁ, ଗ୍ରାମାଞ୍ଚଳରେ ବସବାସ କରୁଥିବା ସେଇ ଲୋକମାନଙ୍କର ପାଇଁ ଯେଉଁମାନେ ଆଜି ପର୍ଯ୍ୟନ୍ତ ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ମୌଳିକ ସୁବିଧା ସେମାନଙ୍କ ପାଖକୁ ଅପହଞ୍ଚ ହୋଇକି ଅଛି ଏବଂ ତାକୁ ଆମ ସରକାର ଆସିଲା ପରେ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ବିଚାରଧାରାକୁ ଆଧାର କରିକିରି ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଆମେ ଆମର ଓଡ଼ିଶାକୁ ତଥା ଭାରତବର୍ଷକୁ ସମୃଦ୍ଧ କରିବା ପାଇଁ ଯେଉଁ ସଂକଳ୍ପ ନେଇଛୁ ତାକୁ ପୂରା କରିବୁ। ଏହା ନିଶ୍ଚିତ ଭାବରେ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଓଡ଼ିଶାକୁ ତାଙ୍କର ବିଚାରଧାରା ଆଧାରରେ ଆଦର୍ଶ ଏବଂ ସମୃଦ୍ଧ କରିବାରେ ନିଶ୍ଚିତ ଭାବରେ ଆମେ ନିରନ୍ତର ଭାବରେ ଏ ଉଦ୍ୟମକୁ ଜାରି ରଖିବୁ।